Good afternoon. ଏଟା ଟାଇମ୍ ହଉଛେ 3 ବଜିଗଲାନ। ଆଉ ଏଖେନ୍ ମୋର୍ ବହେନା ଫୋନ୍ କରିଥିଲେ କି ବାପା ଆଉ ବାହାରି ଗଲେନ ସେଠାନୁ, ବୁର୍ଲାନୁ। ତ ଏଖେନ୍ ଜଷ୍ଟ ସମ୍ବଲପୁର ପହଞ୍ଚି ଗଲେ, ସମ୍ବଲପୁର ପହଞ୍ଚିଲୁନ, ବାହାରୁଛୁ କହିଲେ। ତ ମୁଇଁ ବାପାଙ୍କର ସେ ଖଟ୍ କୁଟା ରେଡ଼ି କରିଦେବି, ତାଙ୍କର ସବୁ ରେଡ଼ି କରିଦେବି। ଆଉ ମୁଇଁ ଖାଇସାରିଲୁ ଉପରେ ସବୁ ଥୁଆ ହେଇଛେ, ମୁଇଁ ବର୍ତନ ବି ନିହା ମାଞ୍ଜେ। ରେଡ଼ି ଇଟା ମୁଇଁ ଆକ୍ଚୁଆଲି କାହିଁ ନି ଯାଇ ସୋ ଯେନ୍ତା ରେଡ଼ି ହେଇଥିଲି ଆଉ ସେ ଇନଷ୍ଟାଗ୍ରାମର ଗୋଟେ ରିଲ୍ସ ଗୋଟେ ବନଉଥିଲି। ତ ଆପଣଙ୍କୁ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଦେଖିବେ ଇନଷ୍ଟାଗ୍ରାମର ରିଲ୍ସ। ଯଦି ଭଲ ଲାଗ୍ବା ହେଲେ ଲାଇକ୍ କମେଣ୍ଟ କରିବେ ଆଉ ବହୁତ ଭଲ ଲାଗ୍ବା ହେଲେ ଫଲୋ କରିଦେଇଥିବେ। ତ ମୁଇଁ ଏଖେନ୍ ଚେଞ୍ଜ କରିବି, ତାପରେ କାମ ସବୁ ପଡ଼ିଛେ ନା, ସବୁ କରିବି। ଆଉ ଏଇଟା ଧାନ ବି ଦେଖ, ଧାନ ବି ଶୁଖା ହେଇଛେ, ତ ସେଟା ଉଠେଇକି ଲାଗ୍ବା ଏଖେନ୍। ତ ଏନ୍ତା ହେଭି ଶାଢ଼ୀରେ ତ କିଛି କାମ ହିଁ ନି ହୁଏ। ତ ମୁଇଁ ଏଖେନ୍ ଚେଞ୍ଜ କରବି, ତାପରେ କାମ କରବି ବହୁତଟେ। ଆଉ ବାପା ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବେ। ତ ତାଙ୍କର ସବୁ ପାଏନ୍, ଗରମ ପାଏନ୍, ତାଙ୍କର ଖଟ୍, ତାଙ୍କର ସବୁ କପଡ଼ା ଲତା ସବୁ ରେଡ଼ି କରିଦେବି, ଯେନ୍ତା କେନ୍ତା ପଡ଼ିଥିଲାନ। ତ ମୁଇଁ ଯେସି ବହୁତଟେ କାମ ଅଛି, ରେଡ଼ି କରିଦେବି। ତାପରେ ଆପଣଙ୍କ ସାଙ୍ଗେ ପରେ କଥା ହଉଛେ, ଆସିବେ ବି ଆପଣଙ୍କୁ ଦେଖାବି। ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରତ, ମୁଇଁ ଯେସି କାମ କରବି। କପଡ଼ା ଲତା ବି ଅଛି ନ। ଏଲିସା, ଟିକେ କାମ ଟିକେ କରି ଲାଗୁ ରେ। କାଇଁ ଗଲୁ? ପଛେ ଯିବ ଦୁକାନ। ତ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତ। ଚେଞ୍ଜ କରିକିରି ଆସିଲି ଆଉ ଆଘେ ବର୍ତନ ଧୁଇଲି, ବହୁତଟେ ଥିଲା। ଆଉ ଏଇଟା ଧୁଇ ସାରିଦେଲିନ। ଆଉ ବାପା ଆଉ ଏଖେନ୍ ଆସୁଛନ୍, ତ ସବୁ ସକଲି ବଟଲି କରି ରଖିଦେଉଛେଁ। ଆଉ ଆସିଲେ ତ କିଛି କାମ କରି ନି ହୁଏ, ଯେନ୍ତା ହେଲେ ବି ଟିକେ ୱିକ୍ ଥିବେ, ତ ତାଙ୍କର ଇଏ ଥି ଲାଗି ପଡ଼ି ଲାଗ୍ବା। ରଖା ରୁଖି ଧରା ଧୁରି ସବୁଥି ଲାଗି ପଡ଼ଲା। ତ ମୁଇଁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦଉଛେଁ। ଆଉ ଆମେ ଦେଖ ଦୁଇ ଲୋକ୍ ଅଛୁଁ, ହେଲେ ବି କେତେଟେ ଖୁରିଗିନା ଥିଲାନ, ସକାଳଟା ବି ଅଧା ଥିଲାନ, ତ ମୁଇଁ ନି ଧୋଇଥିଲି। ଖାଇସାରବ କି ପୁରା କେନ୍ତା ଗୋଟେ ଲାଗ୍ସି। ଏଖେନ୍ ଖରା ମାସ ବି ହେଲାନ, ତ ପୁରା ଭଲ୍ ନି ଲାଗେ ଟିକେ। ଆଉ ଆମର ଏଠାନେ ଦୁଆରେ ଟିକେ ଖରା ଟିକେ ବାସି, ତ ଖରା ଲାଗି ମୁଇଁ ନି ଧୋଇଥିଲି। ତ ଏଖେନ୍ ଏଇଟା ଧୋଇ ଧୁଆ କରି ରଖିଦେସି। କଉଣେ ପକାଲ? ଓହ ବାବୁ, ଆମ କେତେ କାମ କରୁଛେ ନା ବେଟା। ମୁଇଁ ତ ଦୌଡ଼ି ଦୌଡ଼ି ଖୁରିନା ମାଜିଲି, ଥକି ଗଲି। ଇଏ ବୁଆ, ଆମେ ନି ଜାନୁ, କିଏ ଜାନସି? ଭର ଭର, ମୁଇଁ କପଡ଼ା ତ ଅଛି ଟିକେ ନେଇସି। ଖରା ଚିଇ ଯାଉଛି ଖାଲି, ଖରା ଅଛି ନ। ଯେ ଆସିବେ ବେଲେ ରଖିଦଉଁ କହୁଛି। ମୁଇଁ ଏଇଟା କପଡ଼ା ତ ରଖି ପକାସି, ତ ଖରା ମାସ ଲାଗି ଜଲ୍ଦି ଶୁଖି ଯାଉଛି। ଆଉ ବାବୁ ଆଉ ଲିସା ଧାନ ସବୁ ରଖି ସାରିଦେଲେନ। ଏଖେନ୍ ବାପା ଆଉ ଆସୁଥିବେ, ତ ବାଟେ ନ ଶୁଖା ହେଇଛେ, ତ ନି ରଖିଲେ ଅସୁବିଧା ହେବା, ହେଥିଲେ ରଖି ରୁଖା ଦଉଛୁ, କପଡ଼ା ତ ରଖି ଦଉଛୁ। ସବୁ କାମ ଅଧା ତିଆ ସରିଲାନ, ଅଧା କାମ ସାରୁଛୁ। ମୁଇଁ ଥକି ଗଲି, ଦୌଡ଼ି ଦୌଡ଼ି କରିଛେ ଜାଣିଛୁ ଅଧା କାମ। ବାପାର ଖଟପଟିଆ ରେଡ଼ି କଲି, ଦୌଡ଼ି ଦୌଡ଼ି ତ ସାଏଁ ସାଏଁ ହେଇଯାଉଛି। ତ ଠିକ୍ ଅଛି, ଆପଣଙ୍କ ସାଙ୍ଗେ ପରେ କଥା ହଉଛି। ଲାଇନ୍ରେ ଶୋଇ ପଡ଼ିଛୁ ଦେଖ ତ, ଓଷା ଦେଲ କ। ହଁ, ଦେଖ ଦେଖ ଦେଖ, ଉଠ ବେଟା, ଧରି ଲାଗ ପରେ। ଆଁଖ ଲୁମି ଦେଇଥା, ନି ପାରବା ଧରିକେ। ସରଲା, ତୁମର କାମ ସାରିଦେଲ କହ। ମୋର କାମ ଟିକେ ଟିକେ ଅଛି, ସକଲି ଦେସି। ବାବୁ ଅସ୍କର ତି ଖରା ତି କାଁ ଶୋଇଛୁ ତୁଇ? ଉଠ ଉଠ କହିଲେ। ହଁ, ଘରେ ଶୋଇସ ଆଉ।
ବାହାରେ।
ବାପା ଆଉ ପଲେଇ ଆସିଲେ, ତ ଡ୍ରାଇଭର ତାର ବାପା ବୋହିକିରି ନେଲେ। ବାପା ତାଙ୍କର ନିଜର ଗୋଡ଼େ ଟିକେ ଚାଲି ନି ପାରବା, ଏଖେନ ହସ୍ପିଟାଲ ଆଇଛନ୍, ତ ବିଲକୁଲ ଚାଲି ଯାଇ ନି ପାରେ, ତ ଧରିକିରି ନେଲେ ଭିତର ଦି ଆଉ ଖଟେ ତାଙ୍କୁ ଶୁଏଇଦେଲେ। ଆଉ ତା ମିଟୁ ବାହାରେ ଅଛି ଦେଖ, ଖାଇବାର୍ ଲାଗି ବାହାରି ଯାଇଛି। ଆର୍ ବାପାକେ ଡାଇରେକ୍ଟ ଖଟେ ଶୁଆ ହେଇଛି। ତାଙ୍କର ଗୋଡ଼ଟା ବିଲକୁଲ ଟିକେ ନି ଚାଲି ପାରବାର୍।
ତ ପୁରା ବସି ବସି ଯାଇଛନ୍ ଗାଡ଼ିରେ, ତ ତାମାନେ ଏଟା ଶୋଇଛନ୍। ଆଉ ଏଟା ମୋର୍ ବହେନ୍, ଦେଖ କେତେଟା ସାମାନ ପୁରା ତାଙ୍କର୍ ବେଗ୍ ପତର। ଏଇଟା ଅଧା ଥିଆ ମେଡିସିନ ସବୁ ବହରଉଛି, ସକଲା ବଟଲା କରୁଛି। ଏଖେନ୍ ଜଷ୍ଟ ପହଞ୍ଚିଲେ ବେଲେ। ଆଉ ଏଇଟା ବାବୁ ଇନେ ଟ୍ୟୁସନ୍ ପଢ଼ୁଥିଲା, ତାକର୍ ମ୍ୟାଡ଼ାମ୍ ଗୁଟେ ଆସିଥିଲେ। ହେଟା ମୁଇଁ ବାବୁକେ ତ ପଢ଼େଇ ନି ପାରବା, ତ ଟ୍ୟୁସନ୍ ଦିଆହେଇଛି।
Friends, good evening. ଏଖେନ୍ ଟାଇମ୍ ହଉଛି 5 ବଜିଗଲାନ। ଆଉ ବାପାକେ ଆନଲେ ହେଟା, ଆଉ ଆପଣକେ ଦେଖାଲି। ଏଖେନ୍ ଶୁଇଛନ୍, ମାନେ ହେତ୍କି ଦୂରନୁ ବସି ବସି ଆଇଲେ, ତ ଏଖେନ୍ ଶୁଇଛନ୍। ଆଉ ମୋର୍ ବହେନ୍ ମେଡିସିନଟା କାଁ କାଁଟା ବହରଉଛି, ସାମାନ ପତ୍ର ବହୁତଟେ ଅଛି। ଆଉ ବାବୁ ପଢ଼ୁଛି ମାନେ। ଆଉ ଏଖେନ୍ ଭୋକ୍ ଲାଗୁଛି କହିଲା, ବିସ୍କୁଟ ଖାଉଛି। ଦେଖ କେତେ ଖାଇଛୁ ବେଟା, ପଢ଼ି ସାରିଲେ ଖାଇଥିତୁ କି ନି? ତ ମୁଇଁ ଯିସି କାଁ କାଁଟା ଖାଇବେ ଯେ ଦେଇଦେବି। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟରେ ଜଣାବେ। ଆଉ ରହୁଛେଁ।